ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମ ପାଖରେ ଅଛି ଏକ ମାଇକ୍ରୋମ୍ୟାକ୍ସ ନୋଟ୍ 1ର ମୋବାଇଲ, ତା ସହିତ ଆଉ ଗୋଟେ ହାତୁଡ଼ା। ତେବେ ଏଇ ଦୁଇଟି ଯାକ ମଧ୍ୟରେ ବଢ଼ିଆ ହେବ ଟକ୍କର, ଯାହାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦମଦାର ମଜା ଆସିଯିବ। କାହିଁକିନା ଆପଣମାନେ ତ ମୋବାଇଲ ଦେଖିଥିବେ, ଯଦି ନ ଦେଖିଥିବେ, ଏଇ ଫୋନ୍ର ଫୁଲ୍ ଅନବକ୍ସିଂ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଯାଇକି ଦେଖିପାରିବେ। କିନ୍ତୁ ଆର ସ୍କ୍ରାଚ୍ ଟେଷ୍ଟ ମଧ୍ୟରେ ବହୁତ ଦମଦାର ମଜା ହେବ। ଖାଲି ହାତୁଡ଼ା ନୁହେଁ, ତା ଛଡ଼ା ଅଲଗା ପାଞ୍ଚଟା ମୁଁ ହତିଆର ରଖିଛି, ଯେଉଁଥିରେ ଆମେ ୟାକୁ ବାଡ଼େ ବାଡ଼େ ମଧ୍ୟ ମଜା ଆସିବ। ତେବେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଇଏ ହେଉଛି ଇଣ୍ଡିଆନ୍ ମୋବାଇଲ, ଯଦି ଆପଣ କିଣିବା ପାଇଁ ଚାହୁଁଥିବେ ତାହେଲେ ମଧ୍ୟ ଅନଲାଇନ୍ରୁ ବି ନେଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ବାସ୍ ତା ପୂର୍ବରୁ କହିବି, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଟଙ୍ଗ କରିକି ନିହାତି ଭାବରେ ଦବାଇ ଦିଅନ୍ତୁ। ତେବେ let gate start.
ୱାହ, ଦେଖିପାରୁଥିବେ ଆମ ପାଖରେ ଅଛି ମାଇକ୍ରୋମ୍ୟାକ୍ସ ନୋଟ୍ 1 ଫୋନ୍, ତା ସହିତ ପାଞ୍ଚଟି ଅସ୍ତ୍ର ଶସ୍ତ୍ର ଅଛି। ତେବେ ଫଟାଫଟ ମଧ୍ୟ ଆମେ ଏହାକୁ ବଢ଼ିଆ ଭାବରେ ଧୁମ୍ ଧଡ଼କା ବଜାଇଦେବା। ଦେଖିପାରୁଥିବେ ଫୋନ୍ଟି ଦେଖିବା ପାଇଁ ତ ବହୁତ ଦମଦାର, ଯାହାକୁ ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରୁ କିଣିପାରିବେ। ତେବେ ଆମେ ଆରମ୍ଭ କରିବା ଛୋଟ ବଚ୍ଚାଠୁ ବଡ଼କୁ ଆଗକୁ ଯିବା। ତେବେ ଆମେ ସ୍କ୍ରିନ୍ ଟେଷ୍ଟ ଯେଉଁଟା କିଛିଟା ବାଡ଼େଇବା। ଏମିତି ବି ଲୋକ ବହୁତ ସାରା କମେଣ୍ଟ ବି ଆସିଯିବ, ତ ଯଦି ଆମେ ଏହାକୁ ବହୁତ ଜୋରରେ କାହିଁକି ବାଡ଼ଉନାହାନ୍ତି? ଭାଇ, ବହୁତ ଜୋରରେ ତ ବାଡ଼େଇଲେ ଆମେ ଯଦି ହାତୁଡ଼ିରେ ପିଟିଦେବା ତ ଯେକୌଣସି ଫୋନ୍ ବି 10 5 ହଜାର କି ଲକ୍ଷେ ଟଙ୍କାର ଫୋନ୍ ହେଲେ ବି ଚୁନା ହେଇଯିବ। କିନ୍ତୁ ତାହାକୁ ଆମେ କିଛିଟା ସ୍କ୍ରିନ୍ ଟେଷ୍ଟ କରିବା, ଯେଉଁଟାକି କେତେ ଜୋର ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ କୌଣସି ଏଥିରେ ଯେଉଁଟାକି ଯଦି ଭାବୁଥିବେ ଲଗା ହେଇଛି ଯେଉଁ ସ୍କ୍ରିନ୍ ଗାର୍ଡ଼ ବଗେରା କିଛି ବି ଲଗା ହେଇନି, କିନ୍ତୁ ଏଥିରେ ଆମେ ସ୍କ୍ରାଚ୍ ଟେଷ୍ଟ ଯେଉଁଟାକି ଆମେ କରିକି ଦେଖିବା କ'ଣଟା ହେଉଛି ବୋଲେ। ଠିକ୍ ଅଛି, ଏତିକି ଜୋର ବାଡ଼ଉଛି। ତ ଇଏ ରହିଲା ଆମେ ଟିକେ ସାମ୍ପଲ୍। ତାପରେ ପୁଣି ଆସିବା ଟିକେ ବଡ଼ ଅସ୍ତ୍ରକୁ। ଧୀରେ ଧୀରେ ଅସ୍ତ୍ର ଆମେ ବଢ଼େଇଦେବା କାପାସିଟି କ'ଣଟା ରହୁଛି। ତ କହିବା କଥା, ଯାହାକି ଟଚ୍ ପ୍ୟାଡ଼୍ ଯେଉଁ କମ୍ପାନୀ କ୍ଲେମ୍ କରୁଛି ତାହା ମଧ୍ୟ ଠିକ୍ଠାକ୍ ଅଛି, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ ଏଇସବୁ ମଧ୍ୟ ଆପଣ ବି ନେଇପାରିବେ। ଯେଉଁଟାକି ଏତିକି କେତେ ଜୋର ପିଟା ହେଉଛି, ତ ଯାହାକୁ ଆପଣ ବି ଚାହିଁଲେ ଦେଖିପାରୁଥିବେ। ତେବେ କମେଣ୍ଟ କରିବେନି ଭାଇ ଆଉ ଟିକେ ଜୋରରେ କାହିଁ ପିଟିଲେନି। ଭାଇ, ଥରଟିଏ ନିଜ ଫୋନ୍କୁ ଥରେ ଏମିତି ପିଟିକି ଦେଖନ୍ତୁ, ତାପରେ ଜଣାପଡ଼ିବ ଜିନିଷଟି କ'ଣ ବୋଲି। କେତେ ଜୋରରେ ମାଡ଼ ହେଉଛି, ଯାହାଫଳରେ ବଟନ୍ ବି ମଧ୍ୟ ଦବି ଯାଉଛି। ତ ଏଇଭଳି ଜରିଆରେ ମଧ୍ୟ ସ୍କ୍ରେଚ୍ ବି ଏପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଯେତେ ଯାହା ବି କଲି ଏପର୍ଯ୍ୟନ୍ତ ଗୋଟେ କି ବି ସ୍କ୍ରେଚ୍ ଆସିନାହିଁ। ତାପରେ ପୁଣି ଆଉ ଟିକେ ବଡ଼ ଉପରକୁ ବଢ଼ିବା। ରହିଯା। ତ ଦେଖିପାରୁଥିବେ, ଭାବୁଥିବ ଧୀରେ ବଜୁଛି, ଧୀରେ ବଜିଲେ ଏମିତି ହେବ ବି ନାହିଁ, କୌଣସି ଟପ୍ କ୍ଲିକ୍ ବି ହେବ ନାହିଁ। ତାପରେ ଫାଇନାଲି ଏବେ ଆସିବା ଆମେ ବଡ଼ ଉପରକୁ ଆସିଯିବା। ଦେଖିପାରୁଥିବେ ଇଏ ହେଲା ଆମର ରାଉଡ଼ି ରାଠୋଡ଼। ତେବେ ରାଉଡ଼ି ରାଠୋଡ଼ରେ ବଜେଇବା ଯେତେବେଳେ ଯଦି ଗୋଟେ ତ ମାରିଯିବି ସେମିତି ମଜା ପୁରା ଚୁନା ହେଇଯିବ। ଯେତେ ବଡ଼ ଫୋନ୍ ହଉନା କାହିଁ ଚୁନା ହେଇଯିବ। କିନ୍ତୁ ଆମେ ଏତେ ପ୍ରହାର ଏତେ ଦେବାନି, ଖାଲି ଜଷ୍ଟ ସ୍କ୍ରେଚ୍, ଯେଉଁଟାକି ସ୍କ୍ରାଚ୍ ଟେଷ୍ଟ ଆମେ ଦେଖୁଛେ କେଉଁ ଭଳିଆ କ'ଣଟା ହେଉଛି ବୋଲି। ରହିଯା, କ'ଣ ଗୋଟେ ଆସିଗଲା। ଦେଖିପାରୁଥିବେ। ତେବେ ଆପଣଙ୍କୁ ଜାଣିପାରୁନି କେମିତି କ୍ୟାମେରାରେ ଜଣା ହେଉଛି ନାହିଁ, ମୁଁ ମୋ ହିସାବରେ ନିହାତି ଭାବରେ ବାଡ଼ଉଛି। ତେବେ ଦେଖିବାକୁ ଗଲେ ଯାହା ବି ଆମେ ବାଡ଼େଇଲେ ଏକଦମ ପୁରା ସବୁ ଠିକ୍ଠାକ୍ ଅଛି। ଯାହା ବି ସବୁ ଖୋଲିବା ତ ସବୁ ଖୋଲୁଛି। ଯଦି ଆମେ ସେଟିଂକୁ ଯିବା ତାହା ବି ମଧ୍ୟ ସବୁ ଓକେ ଅଛି। କି ବଟନ୍ ଦେଖିବା ସବୁ କାମ କରୁଛି କି ନାହିଁ। ଓକେ, ସବୁ କିଛି ଅଲ୍ ସେଟ୍ ଅଛି। ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।